Welcome back to my channel. ତ ଏସ୍ କେ ନାୟକ ଅଫିସିଆଲ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି, ମୋ ଏଜୁକେସନ୍ ଚ୍ୟାନେଲ୍। ତ ଆଜି ଆମେ କ'ଣ କରିବା? ଷ୍ଟାର୍ଟ କରିବା ଦଶମ ଶ୍ରେଣୀ ପିଲାମାନଙ୍କର ଫାର୍ଷ୍ଟ ଚାପ୍ଟର। ଦଶମ ଶ୍ରେଣୀ ପିଲାଙ୍କର ଆମର ଫାର୍ଷ୍ଟ ଚାପ୍ଟର ହେଉଛି ସରଳ ସହ ସମୀକରଣ। ତ ତାର ଯେଉଁ ଚାପ୍ଟର 1 ଏ, ତ ତାର କୋଶ୍ଚିନ୍ ଆନ୍ସର୍ ଆମେ କରିବା। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 1 ନମ୍ବର କୋଶ୍ଚିନ୍ I ଦେଇଛି। 1 ନମ୍ବର କୋଶ୍ଚିନ୍ I ଦେଇଛି କ'ଣ ନା x plus y, x plus y is equal to 0 ହେଲେ ତ ସମୀକରଣ ଅନ୍ୟ ସମାଧାନ କେତେ ହେବ? ତ ସେ ଦେଇଛି ଏକ୍ଜାମ୍ପଲ୍ କ'ଣ ଦେଇଛି, ସବୁ କ'ଣ ଦେଇଛି? 4 5 5 5 -4 4 -4 5। ସେ କହିଛି x y is equal to 0 ହେଉଛି, ତ ଆଙ୍କ ଭିତରୁ କେଉଁ ସଂଖ୍ୟା ଦୁଇଟା ନେଲେ ଯେମିତି ମିଶେଇଲେ 0 ହେଉଥିବ। ତ ଆମେ ଦେଖିବା, 4 4 5 ମିଶେଇଲେ କେତେ ହେଉଛି? 9। ତ ଏଇଟା ହେବନି। ତ 5 ପ୍ଲସ୍ 5 ରହୁଛି, ଏଇଟା କେତେ ହେବ? 10। ତ ଏଇଟା ବି ହେବନି। ତ 0 ହେଉଛି କି? ସିଏ କହିବା କଥା ଏକ୍ସ ଆଉ ୱାଇ, ଏକ୍ସ ୱାଇ ମନେକର ଏଇ ଦୁଇଟା ଧରିଲ, ତ ଏ ଦୁଇଟା ମିଶେଇଲେ ଯେମିତି 0, ତ ଏଇଟା ହେଉନି। ତ -4 ପ୍ଲସ୍ 4 ମିଶେଇଲେ କେତେ ହେଉଛି? 0। ତ ଏଇଟାକୁ ହିଁ ଆନ୍ସର୍ ହେବ। କେତେ? -4 4। ଓକେ, 1 ନମ୍ବରର ଗଲା। ଡବଲ୍ I କ'ଣ ଦେଇଛି ନା x minus 2 y is equal to 0। କ'ଣ ଦେଇଛି? X minus 2 y is equal to 0। ତ ତା'ର ସମାଧାନ ଆମେ କେମିତି କରିବା? ତ ଦେଖିବା ଆମେ କେମିତି ସମାଧାନ ହେବ। ତ କ'ଣ ଦେଇଛି? 4 2, ଆଉ ଗୋଟେ -4 2, ଆଉ ଗୋଟେ 4 -2, ଗୋଟେ -4 -2। ତ ଇଏ ସେ ଦେଇଛି ଚାରିଟାର ଭ୍ୟାଲୁ ଏକ୍ସ ୱାଇ ଜାଗାରେ ପକାଇଲେ ଯେମିତି 0 ବାହାରିଥିବ। ତ ଏକ୍ସ ଆମେ ଏଠି ପକାଇବା 4, 4 ମାଇନସ୍ 2 ଇଣ୍ଟୁ 2, ୱାଇ ଜାଗାରେ 2 ପକାଇବା, ଏକ୍ସ ଜାଗାରେ 4, ୱାଇ ଜାଗାରେ 2 ପକାଇବା। ତ କେତେ ହେବ? 4 ମାଇନସ୍ 4 କେତେ ହେବ? 0। ତ ଫାର୍ଷ୍ଟଟା କ'ଣ ହେବ? ଏଇଟା ହେବ 4 ମାଇନସ୍ 2। Okay, clear. 3 number, 3 number ଦେଇଛି 2 x plus y plus 2। ତ କ'ଣ ଦେଇଛି? 2 x plus y plus 2 is equal to 0। ତ ସମୀକରଣ ସେ କ'ଣ ଅଛି? ଅନ୍ୟ ସମାଧାନରେ କେତେ ହେବ? ତ ଏଠି ଏକ୍ସ ଆଉ ୱାଇ ଜାଗାରେ କେତେ ପକେଇଲେ ଏଇଟା ଯେମିତି 0 ହେଉଥିବ। ସେ କ'ଣ ଦେଇଛି? 0 2, 2 0, -2 0, ଆଉ ଗୋଟେ 0 -2। ଓକେ, ସେ କ'ଣ ଅଛି? ଏକ୍ସ ଆଉ ୱାଇ ଜାଗାରେ କେତେ ପକେଇଲେ ଯେମିତି ୟା ମୂଲ୍ୟ 0 ହେଉଥିବ। ଏକ୍ସ ଜାଗାରେ ଆମେ 0 ପକେଇବା, 2 ଇଣ୍ଟୁ 2 0 ହେଲେ କେତେ ହେବ? 0। ପ୍ଲସ୍ ୱାଇ ଜାଗାରେ 2 ପକେଇବା, ପ୍ଲସ୍ 2। ତ ଇଏ କେତେ ହେଉଛି? 0 ପ୍ଲସ୍ 2 ପ୍ଲସ୍ 2 କେତେ ହେଲା? 4। ତ ଏଇଟା ହେଉନି। ତ ସେକେଣ୍ଡଟା ସେମିତି କେତେ ନେବା? 2 0। ସେକେଣ୍ଡ ଆଜି 2 ଇଣ୍ଟୁ 2, ଏକ୍ସ ଜାଗାରେ 2 ପକେଇବା, 2 ଇଣ୍ଟୁ 2 ପ୍ଲସ୍ ୱାଇ ଜାଗାରେ 0 ପକେଇବା, plus 2 is equal to 0। ତ ଏଇଟା ବି ହେଉନି। ଓକେ, ତ ଇଏ କେତେ ବାହାରୁଛି? 2 4 2 6 ବାହାରୁଛି। ତ ଏଇଟା ବି ହେବନି, ଫାର୍ଷ୍ଟଟା ହେବନି, ସେକେଣ୍ଡଟା ବି ହେବନି। ଆମେ ନେବା ଥାର୍ଡ଼ଟା ନେବା। ଏକ୍ସ ଜାଗାରେ ପକେଇବା କେତେ? -2। ଏଠି ପକେଇବା ଏକ୍ସ ଜାଗାରେ -2, 2 ଇଣ୍ଟୁ -2 ପ୍ଲସ୍ ୱାଇ ଜାଗାରେ 0 plus 2 is equal to 0। ତ ଇଏ କେତେ ହେବ? -4 ପ୍ଲସ୍ 0 ପ୍ଲସ୍ 2। ତ ଇଏ କେତେ ବାହାରୁଛି? ଆନ୍ସର୍ -2 ବାହାରୁଛି। ତ ଏଇଟା ବି ହେବନି, ଏଇଟା ବି ହେବନି। ତ ଆମେ ସେକେଣ୍ଡଟା ସବା ଲାଷ୍ଟଟା ନେବା। କେତେ ନା 2 into 0 plus -2 plus 2 is equal to 0। Okay, ତ 2 ଇଣ୍ଟୁ 0 ହେଲେ 0, ପ୍ଲସ୍ 2 ଇଣ୍ଟୁ କେତେ? 0 is equal to 0। ତ ଲାଷ୍ଟଟା କ'ଣ ହେବ? ଠିକ୍, କାରଣ ଲାଷ୍ଟଟା ହିଁ ଯୁକ୍ତିଯୁକ୍ତ ହେଉଛି। ତ ଲାଷ୍ଟଟା ହେବ ଠିକ୍। ତାପରେ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ I ବି। ଆଇ ବିରେ କ'ଣ ଦେଇଛି ନା x minus 4 y plus 1 is equal to 0 ହେଲେ ସେ କାହାର ମୂଲ୍ୟ ପଚାରିଛି? ଏକ୍ସର ମୂଲ୍ୟ ପଚାରିଛି। ତ x minus 4 y plus 1 is equal to 0। ତ ଏକ୍ସ ମୂଲ୍ୟ ପଚାରିଛି, ତ ଆମେ କ'ଣ କରିବା? କେମିତି ବାହାର କରିବା? ଦେଖନ୍ତୁ, ଏକ୍ସ ମୂଲ୍ୟ ପଚାରିଛି, 4 ୱାଇ ରହିଛି। ଫାଷ୍ଟ କ'ଣ କରିବା? ଆମେ ଏକଟାକୁ ସେପଟ ନେଇଯିବା। ତ ଆମେ ଜାଣିଛେ ଏପଟେ ଥିବା ସଂଖ୍ୟା ପ୍ଲସ୍ ସେପଟକୁ ଗଲେ କ'ଣ ହେବ? ମାଇନସ୍ ହେବ। ତ ଏଇଟା -1 ହେବ। ତାପରେ କ'ଣ ହେବ? ଏକ୍ସ ପଚାରିଛି, ତ ଏକ୍ସ ଆମେ ରଖିବା ପଡ଼ିବ। ଏଠି 4 ୱାଇ ଅଛି, ତ ଏଇଟା ମାଇନସ୍ ଅଛି, ସେପଟକୁ ଗଲେ କ'ଣ ପ୍ଲସ୍ ହେବ? -1 plus 4 y। Okay, ତ ଆନ୍ସର୍ କ'ଣ ବାହାରିବ? -1 4 ୱାଇ।
ତ ଏଇଟା କେତେ ହେବ? X is equal to plus 4y minus 1। ତ ଆନ୍ସର୍ କେତେ ବାହାରିବ? 4y minus 1। Okay, ये हो गया चैप्टर IV। Chapter V କ'ଣ ଦେଇଛି? ଚାପ୍ଟର ଭି ସେମିତି କ'ଣ ହେଇଛି? 2x minus y plus 2 is equal to 0। ସେ ପଚାରିଛି ୱାଇର ମୂଲ୍ୟ କେତେ। ଓକେ, ତ ଆମେ ସେମିତି ବାହାର କରିବା। 2x minus 1 y plus 2 is equal to 0। Y ପଚାରିଛି ମାନେ ମାଇନସ୍ ୱାଇକି ଆମେ ରଖିବା ଏଠି, is equal to. ତ ମୁଁ କହିଛି କ'ଣ, ଫାଷ୍ଟ କ'ଣ କରାଯିବ? ପ୍ଲସ୍ ସଂଖ୍ୟା ସେପଟକୁ ଯିବ। ସରି, ଦେଖନ୍ତୁ, step by 1 minus 1 plus 2 is equal to 0 ଅଛି ଦେଇଛି, ମାନେ ଫାଷ୍ଟ ଆମେ କ'ଣ କରିବା? 2x minus Y ରହିବ, ପ୍ଲସ୍ ଟୁଟା ସେପଟକୁ ଯିବ, କେତେ ହେବ? ମାଇନସ୍ ଟୁ। ତ ଆମର କ'ଣ ପଚାରିଛି କୋଶ୍ଚିନ୍? ମାଇନସ୍ ୱାନ୍ ପଚାରିଛି, ସରି, ୱାଇ ପଚାରିଛି। ତ ମାଇନସ୍ ୱାଇ ରଖିବା, ମାଇନସ୍ ଟୁ ଏପଟେ ଅଛି, ଏଇଟା ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ ହେବ? ମାଇନସ୍, ମାଇନସ୍ ଟୁ ଏକ୍ସ ହେବ। ଓକେ, ତ ଏଠି ମାଇନସ୍ ୱାଇ ଦେବ, ଏଠି ମାଇନସ୍ କମନ୍ ଆଣିବା। ତ ମାଇନସ୍ କମନ୍ ଆଣିଲେ ଟୁ ପ୍ଲସ୍ ଟୁ ଏକ୍ସ ରହିବ, ଏଠି ମାଇନସ୍ ଏଠି ମାଇନସ୍ କଟିଯିବ। ତ ଆନ୍ସର୍ କେତେ ହେବ? Y is equal to 2 plus 2x। ତାପରେ କ'ଣ ଦେଇଛି କୋଶ୍ଚିନ୍? ଭି I ଦେଇଛି। କୋଶ୍ଚିନ୍ ଭି I କ'ଣ ଦେଇଛି? X minus 2y plus 3 is equal to 0। ସେ ୱାଇର ମୂଲ୍ୟ ପଚାରିଛି। ଓକେ, ତ x minus 2y plus 3 is equal to 0, ସେ କ'ଣ ୱାଇର ମୂଲ୍ୟ ପଚାରିଛି। ତ ଆମେ କେମିତି କରିବା? କେମିତି ହେବ? ଏକ୍ସ ମାଇନସ୍ ଟୁ ୱାଇ, ମୁଁ କହିଥିଲି ଏପଟେ ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି, ସେପଟୁ ଫାଷ୍ଟ ଆ କାମ ହେବ, ପ୍ଲସ୍ ସେପଟୁ ଗଲେ କ'ଣ minus 3 is equal to x minus 2y is equal to minus 3 ହେଲା। ତ ଆମର ପଚାରିଛି ୱାଇ ପଚାରିଛି, ତ ୱାଇକୁ ରଖିବା, ୱାଇ ରହିବ। ତ ଏଇଟା ମାଇନସ୍ ଥ୍ରୀ ହେଇଛି, ଏଇଟା ଏକ୍ସଟା ପ୍ଲସ୍ ସେପଟୁ ଗଲେ କ'ଣ ହେବ? ମାଇନସ୍ ଏକ୍ସ। ତ ଇଏ କ'ଣ ପଚାରିଛି? ଖାଲି ୱାଇ ମୂଲ୍ୟ ପଚାରିଛି। ତ y is equal to minus 3 minus x divided by minus 2। Okay, ତ y is equal to ଏଠି ମାଇନସ୍ କମନ୍ ଆଣିଲେ 3 plus x divided by minus 2। ତ ଏଇଟା ମାଇନସ୍ ମାଇନସ୍ କଟିଗଲେ, ମାଇନସ୍ ମାଇନସ୍ କଟିଯିବ, ତ କେତେ ହେବ? Y is equal to 3x plus x by 2। Okay, answer ବାହାରିବ 3x plus x by 2, 3x plus x by 2 ବା x plus 3 divide by 2। Okay, ତ ୱାଇର ଆନ୍ସର୍ ବାହାରିବ ଏହା। ତ 1 ନମ୍ବର ଆମ ସମସ୍ତ କ୍ୱେଶ୍ଚିନ୍ ସରିଗଲା।